ଘରକୁ ଯେବେ ବି ଝୁଡ଼ଙ୍ଗ ଆସେ, ଏଇ ରେସିପି ତ ମୁଁ ନିଶ୍ଚୟ ବନାଏ, କାହିଁକିନା ଏ ରେସିପି ଖାଇବାକୁ ଅତି ସୁଆଦିଆ ଲାଗେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏ ରେସିପିକୁ ବନାଇବା ପାଇଁ ବେଶୀ କିଛି ଝିନଝଟ ଲାଗିବନି। ଘରେ ଥିବା ମସଲା ମସଲିରେ ଏଇ ରେସିପିକୁ ବନେଇବା ଆଉ ଆର ଯେଉଁ ଟେଷ୍ଟ ହେବ ନା, ଏକଦମ ଜବରଦସ୍ତ। ଆପଣମାନେ ଏହାକୁ ଭାତ ରୁଟିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତ ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରିବେ। ଆଶା କରିବି ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଝୁଡ଼ଙ୍ଗର ଯେକୌଣସି ରେସିପି ବନାନ୍ତୁ ନା କାହିଁକି, ପ୍ରଥମେ ଝୁଡ଼ଙ୍ଗକୁ ଗୋଟା ଧୋଇବେ, ତାପରେ କାଟିବେ। ତ ଏଠି ଆମର ଯେଉଁ ରେସିପି ପାଇଁ ଝୁଡ଼ଙ୍ଗର ସାଇଜ୍କୁ ଆପଣମାନେ ନିଜ ପସନ୍ଦରେ ରଖିବେ, ଛୋଟ ବଡ଼ କରିପାରିବେ। ଏଠି ମୁଁ ନେଇଛି ଝୁଡ଼ଙ୍ଗ 300 ଗ୍ରାମର, କାଟିକି ତାକୁ ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଆଳୁ 2ଟା ମିଡ଼ିୟମ୍ ସାଇଜ୍ର। ଆଳୁକୁ ଏମିତି ସ୍କୋୟାର ପିସେସ୍ରେ କାଟିକି ରଖିଛି। ଆଳୁର କ୍ୱାଣ୍ଟିଟି ଏଠି ଆପଣମାନେ କମ୍ କରିପାରିବେ, ଅଧିକା ବି କରିପାରିବେ। ତାହେଲେ ଏବେ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ତ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ଗରମ ହେବା ପାଇଁ ବସେଇଛି। କଡ଼େଇ ଗରମ ହେଲା ପରେ ଆମେ ଦେବା ତେଲ। ଏଠି ମୁଁ ନେଇଛି ସୋରିଷ ତେଲ। ତ ତେଲ ଏଠି ମୁଁ 2 ସ୍ପୁନ୍ ନେଇଛି, ମାନେ 2 ଚାମଚ। ତେଲର କ୍ୱାଣ୍ଟିଟି ଆପଣମାନେ କମ୍ ଅଧିକା କରନ୍ତୁ ଏଠି। ଆଉ ତେଲ ଗରମ ହେଲା ପରେ ଆମେ ଦେଇଦେବା ଜିରା ଅଧା ଚାମଚର। ଜିରା ଫୁଟିଗଲା ପରେ ଟିକିଏ ଯେତେବେଳେ ବାସ୍ନା ଆସିଯିବ, ଆମେ ଦେବା ପିଆଜ। ଏ ରେସିପିରେ ଟିକେ ଅଧିକା କ୍ୱାଣ୍ଟିଟିର ପିଆଜ ଲାଗିବ। ତ ଏଠି ମୁଁ ନେଇଛି 2ଟା ବଡ଼ ସାଇଜ୍ର ପିଆଜ, ଆଉ ପିଆଜକୁ ଏକଦମ ଗୁଣ୍ଡ କରିକି ମୁଁ କାଟିକି ନେଇଛି। ତ ପିଆଜକୁ ଫାଷ୍ଟ ଆମେ ତେଲରେ ଟିକେ ମିଶାଇଦେବା। ତାପରେ ଆମେ ଦେଇଦେବା ଆମର କଞ୍ଚା ଲଙ୍କା ଆଉ କିଛି ଭୁର୍ସୁଙ୍ଗ ପତ୍ର। ରାଗ କେତେ ଖାଇବେ ସେଇ ହିସାବରେ ଆପଣମାନେ କଞ୍ଚା ଲଙ୍କା ଆଡ଼୍ କରନ୍ତୁ। ଆଉ ଯେଉଁ ଭୁର୍ସୁଙ୍ଗ ପତ୍ରର ଫ୍ଲେଭରଟା ଏ ତରକାରୀରେ ବହୁତ ବଢ଼ିଆ ଆସିବ। ଏବେ ଆମେ ପିଆଜକୁ ଭାଜିବା, ହାଲକା ଟିକେ ଲାଇଟ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ବେଶୀ ପିଆଜକୁ ଡାର୍କ କରିକି ଭାଜିବେନି। ତ ଫ୍ଲେମ୍କୁ ନା ମିଡ଼ିୟମରେ ରଖିକି ପିଆଜକୁ ଭାଜିବେ। ଏଇଠି ଦେଖନ୍ତୁ, ଆମ ପିଆଜ ଭାଜି ହେଇଗଲାଣି। ଏମିତି କଲର୍ ହେଲା ପର୍ଯ୍ୟନ୍ତ ଭାଜିବେ, ବେଶୀ ଡାର୍କ କରିବେନି। ତ ଏଇ ଷ୍ଟେଜ୍ରେ ଆମେ ଦେଇଦେବା କାଟି ରଖିଥିବା ଝୁଡ଼ଙ୍ଗ ଆଉ ତା ସହିତ ଆମର କାଟି ରଖିଥିବା ଆଳୁକୁ ଦେଇଦେବା। ଏଇ ସମୟରେ ଫ୍ଲେମ୍କୁ ଆମେ ମିଡ଼ିୟମରେ ରଖିବା, ବିଲକୁଲ ବି ହାଇ କରିବେନି। ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆକୁ କିଛି ମିନିଟ୍ ପାଇଁ ଭାଜିବା। ତ ଟିକେ ମିଶିଗଲା ପରେ ପିଆଜ ସହିତ ଆମର ଝୁଡ଼ଙ୍ଗ ଆଳୁ, ତାପରେ ଆମେ ଦେଇଦେବା ଏଠି ଅଦା ରସୁଣ ପେଷ୍ଟ 2 ଚାମଚ, 2 ଛୋଟ ଚାମଚ ମୁଁ ଦେଇଛି। ଆପଣ ଚାହିଁଲେ ଅଦା ରସୁଣ ପେଷ୍ଟକୁ ପିଆଜ ଭାଜିଲା ବେଳେ ବି ପକାଇ ପାରିବେ। ଏସବୁ ଜିନିଷକୁ ଟିକେ ମିଶାଇ ଦେଲା ପରେ ଆକୁ ଭାଜିବା ଆମେ 3ରୁ 4 ମିନିଟ୍। ତ ଫ୍ଲେମ୍କୁ ମିଡ଼ିୟମରେ ରଖିବା, ବିଲକୁଲ ବି ହାଇ କରିବେନି। ଦର୍ଶକ ବନ୍ଧୁ, ଆଜିର ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନିଅନ୍ତୁ। ତ ଏବେ ଦେଖନ୍ତୁ, ମୁଁ ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ ଘୋଡ଼େଇ ଘୋଡ଼େଇ 3-4 ମିନିଟ୍ ଭାଜିବି। ଆପଣ ଚାହିଁଲେ ନ ଘୋଡ଼େଇକି ବି ଖୋଲା ରଖିକି ଏମିତି ଫ୍ଲେମ୍କୁ ମିଡ଼ିୟମ୍ କରିକି 3ରୁ 4 ମିନିଟ୍ ଏପଟ ସେପଟ କରିକି ଭାଜି ନେବେ। ତ ଏଇଠି ଦେଖନ୍ତୁ, ଆମର 3 ମିନିଟ୍ରୁ 4 ମିନିଟ୍ ହେଇଗଲାଣି। ତ ମୁଁ ଆକୁ ଘୋଡ଼େଇକି ଭାଜୁଥିଲି। ଏବେ ଆମର ଦେଖନ୍ତୁ, ଝୁଡ଼ଙ୍ଗ ଆଳୁ ଏଇଠି ଭଲ ଭାବରେ ଭାଜି ହେଇଯାଇଛି। ତ ଆକୁ ଟିକେ ମିଶାଇଦେବା। ତ ଏବେ କ'ଣ କରିବା? ଏଥିରେ କିଛି ଗୁଣ୍ଡ ମସଲା ଆମେ ଆଡ଼୍ କରିବା। ଗୁଣ୍ଡ ମସଲାରେ କ'ଣ କ'ଣ ଅଛି ଦେଖିବା। ତ ଗୋଟେ ଚାମଚ ଏଠି ଜିରା ଗୁଣ୍ଡ ରଖିଛି, ଆଉ ଗୋଟେ ଚାମଚ ରଖିଛି ଆମର ଧନିଆ ଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁଯାୟୀ ଲୁଣ। ରାଗଟା ନିଜ ହିସାବରେ ହିଁ ପକାନ୍ତୁ। ତ ଏବେ ଆମେ ଏସବୁକୁ ମିଶାଇଦେବା। ଏଇ ସମୟରେ ଆପଣମାନେ ଫ୍ଲେମ୍କୁ ପୁରା ଲୋ କରିଦେବେ, କାହିଁକିନା ଗୁଣ୍ଡ ମସଲା ଦିଆହେଲା ତ ସେସବୁ ତଳେ ଲାଗିଯିବ। ତ ଲୋ ଫ୍ଲେମ୍ରେ ଏସବୁକୁ ମିଶାଇବେ ଆଉ କିଛି ମିନିଟ୍ ପାଇଁ ଏପଟ ସେପଟ କରିକି ଟିକେ ଭାଜି ନେବେ। ଟିକେ ଯେତେବେଳେ ଭାଜି ହେଇଯିବ, ଆମେ ଦେଇଦେବା ଆମର ଟମାଟୋ ବଟା। ଏଇଠି ମୁଁ 2ଟା ମିଡ଼ିୟମ୍ ସାଇଜ୍ର ଟମାଟରକୁ ବାଟି ନେଇଛି। ବଟା ଟମାଟୋ ଦେଲେ କ'ଣ ହେବ? ଆମର ଯେଉଁ ତରକାରୀର ଯେଉଁ ଟେକ୍ସଚରଟା, ତାର ଯେଉଁ ଗ୍ରେଭିର ଯେଉଁ ଥିକନେସ୍ଟା ଟିକେ ମୋଟାଳିଆ ହେବ, ମାନେ ଟିକେ ଭଲ ଲାଗିବ ଖାଇବା ପାଇଁ, ଜୁକଜୁକା ହେଇକି ରହିବ। ଆଉ ଆପଣ କଟା ଟମାଟୋ ବି ଦେଇପାରିବେ, କିନ୍ତୁ ଏକଦମ ଗୁଣ୍ଡ ଗୁଣ୍ଡ କରି କାଟିକି ଦେଇପାରିବେ। ତ ଏସବୁକୁ ଆମେ ମିଶାଇଦେବା। ତ ଆଉ ଟିକେ ଏହାକୁ ଭାଜିବା ବା କଷି ନେବା। ତ ଫ୍ଲେମ୍କୁ ନା ଲୋ ଟୁ ମିଡ଼ିୟମରେ ରଖିକି ୟାକୁ କଭର୍ କରିକି 3 ମିନିଟ୍ରୁ 4 ମିନିଟ୍ ଛାଡ଼ିବେ। ଆଉ ମଝିରେ ମଝିରେ ଟିକେ ଟିକେ ଏପଟ ସେପଟ କରିକି ଘାଣ୍ଟୁଥିବେ ଘୋଡ଼ଣୀ କାଢ଼ିକି, ନହେଲେ ତଳୁ ଲାଗିବ। ତ ଏଇଠି ଦେଖନ୍ତୁ, 3-4 ମିନିଟ୍ ପରେ ଆମର ଝୁଡ଼ଙ୍ଗ ଆଳୁ ଆଉ ଯାହା ବି ମସଲା ମସଲି, ଟମାଟର ସେସବୁ ଭଲ ଭାବରେ କଷି ହେଇଯାଇଛି, ବାସ୍ନା ଭଲ ଆସୁଛି। ତ ଏବେ ଆମେ ଦେଇଦେବା ପାଣି। ଏଇଠି ମୁଁ ଦେଇଛି ଗୋଟେ ଗ୍ଲାସ୍ ଗରମ ପାଣି। ତ ବେଶୀ ତରକାରୀରେ ଗ୍ରେଭି ରହିବନି, ଟିକେ ଜୁକଜୁକା ହେଇକି ରହିବ, ତାହେଲେ ଖାଇବାକୁ ଭଲ ଲାଗିବ। ଏମିତି ପାଣି ଦେବେ ଯେମିତିକି ଆମର ଝୁଡ଼ଙ୍ଗ ଆଳୁକୁ ବୁଡ଼ିକି ରହୁଥିବ ପାଣି। ଆଉ ଗରମ ପାଣି ଦେଲେ କଲର୍ ଭଲ ଆସିବ, ତରକାରୀ ଜଲ୍ଦି ସିଝିବ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ, ମୋତେ ଏମିତି ଲାଗେ। ଏବେ ଫ୍ଲେମ୍କୁ ମିଡ଼ିୟମରେ କରିକି ଆକୁ କଭର୍ କରିବା ଆଉ 4ରୁ 5 ମିନିଟ୍ ପାଇଁ। 4-5 ମିନିଟ୍ରେ ଆମର ଆଳୁ ଝୁଡ଼ଙ୍ଗ ସବୁ ସିଝିଯିବ। ତ ଦେଖନ୍ତୁ, ଏବେ 4-5 ମିନିଟ୍ ପରେ କେତେ ବଢ଼ିଆ କଲର୍ ଆସିଛି ଆଉ ଆମର ଗ୍ରେଭିର ଟେକ୍ସଚର୍ ବି ଦେଖିପାରୁଥିବେ କେତେ ବଢ଼ିଆ ହେଇଛି। ଆଉ ଆଳୁ ବି ଦେଖନ୍ତୁ ବଢ଼ିଆ ସିଝି ଯାଇଛି।
ଏଇଠି ଆମର ଝୁଡ଼ଙ୍ଗ ଆଳୁର ତରକାରୀ ରେଡ଼ି। ଆଉ ଲାଷ୍ଟରେ ଖାଲି ଦେଇଦେବା ଗୋଟେ ଛୋଟ ଚାମଚ ଗରମ ମସଲା। ଧନିଆ ପତ୍ର କଟା ଯଦି ଦେଇପାରିବେ, ବହୁତ ବଢ଼ିଆ କଥା। ତାକୁ ଟିକେ ମିଶାଇ ଦେବା ଆଉ କିଛି ସେକେଣ୍ଡ ଆକୁ କୁକ୍ କରିବା। ତାପରେ ଗ୍ୟାସ୍କୁ ଏଠି ବନ୍ଦ କରିଦେବା। ତ ଏଇ ତରକାରୀର ଟେକ୍ସଚର୍ ଆପଣମାନେ ଦେଖନ୍ତୁ କେତେ ପରଫେକ୍ଟ ଆସିଛି, ଯେଉଁଟାକି ରୁଟି ଭାତ ସହିତ ତ ବହୁତ ବଢ଼ିଆ ଲାଗିବ। ବନାନ୍ତୁ ଏଇ ତରକାରୀକୁ ଆଉ କେମିତି ଲାଗିଲା ମୋ ସହିତ ସେୟାର ବି କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।